ଭଦ୍ରକ ରାଜନୀତିରେ ଜଣେ ପୁରୁଖା ନେତା ଓ ବିଜେଡ଼ିର ଚାଣକ୍ୟ ଭାବେ ଜଣାଶୁଣା ତଥା ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ପତି ପୂର୍ବତନ ବିଧାୟକ ଏବେ ଧାମନଗର ଉପନିର୍ବାଚନ ସରିବା ପରେ ଚର୍ଚ୍ଚାରେ ଅଛନ୍ତି। ଭଦ୍ରକ ଜନତା ପରିବାରର ବିଶ୍ୱସ୍ତ ନେତା ଭାବରେ ତାଙ୍କର ନିବିଡ଼ ସମ୍ପର୍କ ଥିବାବେଳେ ପ୍ରାୟ ସମୟରେ ବାସୁଦେବପୁର ଓ ଧାମନଗର ନିର୍ବାଚନ ମଣ୍ଡଳୀରେ ସେ ବିବାଦିତ ନେତା। ଏବେ ବିଜେଡ଼ିର ଜଣେ ସକ୍ରିୟ ନେତା ଭାବରେ ବିଭିନ୍ନ ଦାୟିତ୍ୱରେ ଥିବାବେଳେ ଅନୁଷ୍ଠିତ ହୋଇଯାଇଥିବା ଧାମନଗର ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ଅବନ୍ତୀକୁ ସାଥିରେ ନେଇ ସ୍ୱାମୀ ଓ ସ୍ତ୍ରୀ ବୁଲୁଥିବା ବେଳେ ତାଙ୍କର ପରାଜୟକୁ ଦଳୀୟ ନେତା ଓ କର୍ମୀ ହଜମ କରିପାରୁନାହାନ୍ତି। ଧାମନଗରରେ ଟିକେଟ ବଣ୍ଟା ସମୟରୁ ଚର୍ଚ୍ଚାରେ ଥିବା ମୁକ୍ତି ବାବୁଙ୍କୁ ଏବେ ଦଳ ସନ୍ଦେହ ଦୃଷ୍ଟିରେ ଦେଖିବା ପଛରେ ରହସ୍ୟ କ'ଣ? ବୋଧେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟ କରାଇବାରେ ବିଫଳତା ମୁଖ୍ୟ କାରଣ। ତେବେ ଯାହା ହେଉ, ଦଳୀୟ ନେତା କର୍ମୀ ଯେତେ ବିରୋଧ କରନ୍ତୁ ଆଉ ତାଙ୍କୁ ଯେତେ ସନ୍ଦେହ ଦୃଷ୍ଟିରେ ଦେଖନ୍ତୁ, ରାଜ୍ୟ ନେତାଙ୍କ ଗୁଡ୍ ବୁକ୍ରେ ଥିବା ମୁକ୍ତି ସବୁବେଳେ ଗେମ୍ ଚେଞ୍ଜର। ସେ ଦଳର ହେଉ କିମ୍ବା ବିରୋଧୀଙ୍କ ଶିବିର, ସବୁବେଳେ ଚର୍ଚ୍ଚାରେ ଥାନ୍ତି ମୁକ୍ତି ମଣ୍ଡଳ। ଆଗକୁ କି ଖେଳ କରିବେ ତାହା ମା ଗଙ୍ଗେଇଙ୍କୁ ଜଣା। ସମୟ ଅଛି, ଦେଖିବା। ଭଦ୍ରକବାସୀ ଆଉ ଭଲ ପାଉନାହାନ୍ତି ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳକୁ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଏହି ତିନି ଜଣଙ୍କ ପାଇଁ ଦଳ ହାରିଲା ଧାମନଗର ଉପନିର୍ବାଚନ ଇଲେକ୍ସନ। ଆଗକୁ 2024ରେ କି ଦଳୀୟ ଟିକେଟ ପାଉଛନ୍ତି, ଆଗକୁ ଦେଖିବାକୁ ବାକି ରହିଲା।
ଆନ୍ଦ କ'ଣ ଟିକେ ଆପଣ ନାଁ କହିଲେ, ପରିଚୟ ଦେଲେ।
ବାବୁରାମ ସାମଲ, ପୂର୍ବତନ ସରପଞ୍ଚ, ଜାରକା ଗ୍ରାମ ପଞ୍ଚାୟତ।
ଏ ଦେଖାହେଉଛି ରାଜୁ ଦାସ ହେଉଛନ୍ତି ଧାମନଗର ନେତା, ସିଏ ଜଣେ ବିଜେଡ଼ିରୁ ବହିଷ୍କୃତ ପରାଜିତ ଲୋକ, ତାଙ୍କୁ ନେଇକି ଆପଣ ଗୋଟେ ସେଲିବ୍ରେସନ୍ କରୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆପଣ?
ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ, ଯେହେତୁ ରାଜୁ ଭାଇ 25 ବର୍ଷ ହେଲା ଜନତା ଦଳ ହେଉ, ବିଜୁ ଜନତା ଦଳ ହେଉ, ଗଠନ ହେଲା ଦିନଠାରୁ ସିଏ ଅଛନ୍ତି, ସଂଗଠନ କରିଥିଲେ, ଦଳ ପାଇଁ ବହୁତ ତ୍ୟାଗ ଦେଇଛନ୍ତି, ତାଙ୍କ ରକ୍ତକୁ ଝାଳ କରିକି ଏ ଦଳ ପାଇଁ ବହୁତ କିଛି କରିଛନ୍ତି। ଆଜି ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ନବୀନ ବାବୁଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ, ପାଣ୍ଡିଆନ ମହୋଦୟଙ୍କୁ ଏ ବାର୍ତ୍ତା ଦେବାକୁ ଚାହୁଁଛୁ, ଆପଣ ଦେଖନ୍ତୁ କାହିଁକି ରାଜୁ ଦାସ ସେଠି ହାରିଲେ, ମାନେ ସରି, ଆମର ଯେଉଁ ବିଜୁ ଜନତା ଦଳ କାହିଁକି ସେଠି ହାରିଲା। ଏଭଳି ଏକ କ୍ୟାଣ୍ଡିଡେଟ୍ ଦେଲେ ଯିଏକି ତାକୁ ଲୋକ ପସନ୍ଦ କଲେ ନାହିଁ। କିଛି ବେପାରୀ, କିଛି ଦଲାଲ, କିଛି ବେପାରୀ ଦଲାଲ ତାଙ୍କୁ କ୍ୟାଣ୍ଡିଡେଟ୍ କରିଛନ୍ତି। ବିଜୁ ଜନତା ଦଳର ଯଦି ସଠିକ୍ ନିଷ୍ପତ୍ତି ହେଇଥାନ୍ତା, ମାନ୍ୟବର ନବୀନ ପଟ୍ଟନାୟକ ଯଦି ଠିକ୍ ନିଷ୍ପତ୍ତି ନେଇଥାନ୍ତେ, ଯଦି 5T ସଚିବ ପାଣ୍ଡିଆନ ମହୋଦୟ ଯଦି ଠିକ୍ ନିଷ୍ପତ୍ତି ନେଇଥାନ୍ତେ, ଆଜି ବିଜୁ ଜନତା ଦଳ ସେଠି ହାରିନଥାନ୍ତା। ଆଜି ଆମେ ଚାହୁଁଛୁ ଆମ ଧର୍ମଶାଳାରେ ମଧ୍ୟ ଆଜି ଯେଉଁଭଳିଆ ଅବସ୍ଥା ହେଇଛି, ବିଜୁ ଜନତା ଦଳର ଲୋକମାନଙ୍କୁ କୁକୁର ମାଙ୍କଡ଼ କରି ଭଳିଆ ଏବେ ବ୍ୟବହାର କରାଯାଉଛି। ଆମେ ବିଜୁ ଜନତା ଦଳରେ 27 ବର୍ଷ ହେଲା ଖଟିକି ଅଛୁ, ଖଟିଛୁ ଆମେ ବିଜୁ ଜନତା ଦଳ ପାଇଁ, ଆମେ ରକ୍ତକୁ ଝାଳ କରିକି ଏ ଦଳ ପାଇଁ ଖଟିଛୁ। ଆମକୁ କୁକୁର ମାଙ୍କଡ଼ କରିକି ଏ ମାନ୍ୟବର ବିଧାୟକ ଆମକୁ କୁକୁର ମାଙ୍କଡ଼ କରିକି ରଖିଛନ୍ତି। ଆମେ ଦଳ ପାଇଁ ଖଟିଛୁ। ନବୀନ ବାବୁ ଆମର ନେତା। ଆମେ ମାନ୍ୟବର ନବୀନ ବାବୁଙ୍କୁ ଏହା କହିବାକୁ ଚାହୁଁଛୁ, ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ, ଆପଣଙ୍କର ଯେଉଁ ଗୁଇନ୍ଦା ସଂସ୍ଥା ଅଛି, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ 30 ବର୍ଷ ହେଲା ଦଳ ପାଇଁ ଖଟିଛନ୍ତି, ଜନତା ଦଳ ପାଇଁ ଖଟିଛନ୍ତି, ବିଜୁ ଜନତା ଦଳ ପାଇଁ ଖଟିଛନ୍ତି, ଆପଣ ସେ ଗୁଇନ୍ଦା ସଂସ୍ଥାଙ୍କୁ ପଚାରନ୍ତୁ, ଗୁଇନ୍ଦା ସଂସ୍ଥା ଲଗାନ୍ତୁ, ଏ ବିଧାୟକ ଏଠି କୁକୁର ମାଙ୍କଡ଼ କରି ସମସ୍ତେ ରଖିଛନ୍ତି। ଯେଉଁମାନେ
ଯେତେବେଳେ ଧାମନଗରରେ ଧାମନଗରବାସୀ ଯେତେବେଳେ କହୁଛନ୍ତି ସ୍ୱାଭିମାନ କଥା କହୁଛନ୍ତି, ଯାଜପୁର ସାଧାରଣ ନେତାମାନେ ଯାଇ ସେଠି ମମତି କରିବା, ଏଟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସେଟା ତ ଆଜ୍ଞା ଏଇଟା ଦଳର ବ୍ୟକ୍ତିଗତ ଆଭ୍ୟନ୍ତରୀଣ ଇଏ କାର୍ଯ୍ୟ। ଯାହା ଯେହେତୁ ଦଳ ଯେଉଁଠି ଯାଉଛି ସମସ୍ତେ ବି, ଖାଲି କ'ଣ ଆଜ୍ଞା ଯାଜପୁର ଲୋକ ଯାଇଛନ୍ତି ଦଳର, ସବୁ ଜାଗାରେ ବିଜେପିର ବି ଅନ୍ୟ ଦଳର ମାନେ ଅନ୍ୟ ଆଡ଼ୁ ନେତା ଆସିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, ସବୁ ତାଙ୍କର ମନ୍ତ୍ରୀ ବି ଆସିଛନ୍ତି। ଏଇଟା ଦଳର ଆଭ୍ୟନ୍ତରୀଣ କଥା, କିନ୍ତୁ ବ୍ୟକ୍ତିଗତ ଭାବରେ ଗୋଟେ ଜିଲ୍ଲାକୁ ଆକ୍ଷେପ ନ କରାଯାଉ। ଯେଉଁମାନେ ରାଜନୀତିରେ ର ଅକ୍ଷର ଜାଣିନାହାନ୍ତି, ଲୋକଙ୍କ ସାଙ୍ଗରେ ନାହାନ୍ତି, ସେମାନେ କେମିତି ଯାଇକି ଆଗାମୀ ଦିନରେ ନିଷ୍ପତ୍ତି ନେବେ ଯେ ଏ କ୍ୟାଣ୍ଡିଡେଟ୍ ହେବ? ଲୋକ ଗ୍ରହଣ କରିବା ଦରକାର ସେଭଳିଆ କ୍ୟାଣ୍ଡିଡେଟ୍କୁ। ଲୋକ ଗ୍ରହଣ ନ କଲେ ନବୀନ ବାବୁ ବି ଜାଣନ୍ତୁ ଯେ ଯଦି ଲୋକ ନ ଗ୍ରହଣ କରିବେ, ଆପଣ କେତେବେଳେ ବି ଅନ୍ଧାରରେ ରୁହନ୍ତୁ ନାହିଁ ଆପଣ।